ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 14ତମ କିସ୍ତିକୁ ନେଇ ବହୁତ ବଡ଼ ଆସିଲା ଖୁସି ଖବର, ଯାହାକି ଏଥର 14ତମ କିସ୍ତିରେ ଆପଣଙ୍କୁ ମିଳିବ 2000 ବଦଳରେ 4000 ଟଙ୍କା। ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ କେବେ ପଡ଼ିବ ଏ କିସ୍ତି ଟଙ୍କା? ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ନୂଆ କରି ଆମ ଚ୍ୟାନେଲ୍ ଯଦି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ପ୍ରତ୍ୟେକ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 11 କୋଟିରୁ ଚାଷୀ ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର କରି 6000 ଟଙ୍କା ଲାଭ ଉଠାଉଛନ୍ତି। ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଜଣେ ହିତାଧିକାରୀ ଆଉ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଫାର୍ମାର କଣରେ ଯେଉଁ ବେନିଫିସିଆରୀ ଷ୍ଟାଟସ୍ ରହିଛି, ତାହାରି ଉପରେ କ୍ଲିକ୍ କରି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇ ନିଜର ଷ୍ଟାଟସ୍ ଦେଖିଦିଅନ୍ତୁ। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ରହିଛି ଆଉ eKYC Yes ରହିଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ୟେସ୍ ରହିଛି, ତାହେଲେ ଆପଣ ପିଏମ୍ କିଷାନ ଯୋଜନାର ସହାୟତା ରାଶି ପାଇପାରିବେ। ଯଦି ଆପଣ ଏଇ ତିନୋଟି ଭିତରୁ କୌଣସି ଗୋଟିଏ ନ ଶୋ କରୁଛି, ଏହାକୁ କିପରି ସଠିକ୍ କରିବେ, ଆଉ ମୁଁ ପୂର୍ବ ଭିଡ଼ିଓରେ ଜଣାଇ ସାରିଛି। ଆପଣମାନେ ମଧ୍ୟ ଦେଖି ଆପଣ ଏହାକୁ ସଠିକ୍ କରିଦିଅନ୍ତୁ। ବହୁତ ସାରା ଚାଷୀ ଭାଇଙ୍କର ପେମେଣ୍ଟ ଷ୍ଟାଟସ୍ରେ FTO proceed Yes show କରୁଛି, ତ ସେହି ଚାଷୀ ଭାଇମାନଙ୍କର ସରକାର କିସ୍ତି ଦେବା ପାଇଁ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର କରିଦେଇ ସାରିଲେଣି। ଆପଣ ଯଦି 13ତମ କିସ୍ତିରେ ବଞ୍ଚିତ ଥିଲେ, ଆପଣଙ୍କର ଏହିପରି ବର୍ତ୍ତମାନ ଶୋ କରୁଛି, ତାହେଲେ ଆପଣ ପାଇବେ 2000 ବଦଳରେ 4000 ଟଙ୍କା। ଯାହାକି ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେ 15 ତାରିଖ ଭିତରେ ଯେକୌଣସି ଦିନ ସରକାର ଆପଣଙ୍କୁ ଏଇ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପ୍ରଦାନ କରିପାରନ୍ତି। ଯାହାକି ପୂର୍ବ କିସ୍ତିର ଦେଖାହେଇଛି, ସରକାର ଯେତେବେଳେ FTO କରିଛନ୍ତି, 10ରୁ 15 ଦିନ ଭିତରେ ଏଇ କିସ୍ତି ଟଙ୍କା ପଠାଇଛନ୍ତି। ବର୍ତ୍ତମାନ ସମୟରେ ସରକାରଙ୍କଠୁ କୌଣସି ଡେଟ୍ ହେଉଛି ଆନାଉନ୍ସ ହେଇନାହିଁ। ଯେବେ ବି ସଠିକ୍ ଡେଟ୍ ଆସିବ, ଆମ ଚ୍ୟାନେଲ୍ ମଧ୍ୟରେ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ରହିଲି, thank you.